ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ସନିଶା ଲାଇଫଷ୍ଟାଇଲକୁ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେଥିରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜି ଆମେ ବନେଇବା ପିଆଜ ସାଇଁର ବେସର। ପିଆଜ ସାଇଁର ବେସର ବନେଇବା ପାଇଁକି ଦେଖନ୍ତୁ, ମୁଁ ଏଇଠି ଗଛରୁ କିଛି ପିଆଜ ସାଇଁ ନେଇଯାଇଛି। ଏଇଟା ପୁରା ଅର୍ଗାନିକ, ଏଇଟା ଆମ ଘରେ ବାଡ଼ିରେ ହେଇଛି। ଚାଲନ୍ତୁ, ଏବେ ଆମେ ପିଆଜ ସାଇଁ ଗୁଡ଼ିକୁ ସବୁ ତୋଳି ନେବା ଗଛରୁ। ଦେଖନ୍ତୁ, ପିଆଜ ସାଇଁ ବା ଷଣ୍ଡା, ଯୋଉଟାକି ପିଆଜ ଗଛର ମଝିରେ ବାହାରିଥାଏ। ଦେଖନ୍ତୁ, ମୁଁ ଏମିତି କରି ସବୁ ପିଆଜ ସାଇଁ ଗୁଡ଼ିକ ତୋଳି ଆଣିଛି। ଏବେ ଚାଲନ୍ତୁ, ଏସବୁ ପରିବା ଗୁଡ଼ିକୁ ଆମେ ଭଲ ଭାବେ କାଟି ନେବା। ଦେଖନ୍ତୁ, ମୁଁ ଏଠି ପିଆଜ ସାଇଁ, ଆଳୁ, ଟମାଟୋ ସବୁ ଗୁଡ଼ିକୁ ଭଲ ଭାବେ କାଟି ନେଇ ସାରିଛି। ଏବେ ଆମେ ଏସବୁକୁ ସାଇଡ଼ରେ ରଖିବା। ଚାଲନ୍ତୁ, ଏବେ ଆମେ ବେସର ପାଇଁକି ମସଲା ତିଆରି କରିବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ କିଛି ରସୁଣ ନେଇଛି, ଗୋଟା ଜିରା ନେଇଛି, କଳା ସୋରିଷ, ଧଳା ସୋରିଷ ନେଇ ଅଳ୍ପ ଟିକେ ପାଣି ଦେଇ ଏସବୁକୁ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରି ନେଇଛି। ଦେଖନ୍ତୁ, ଆମେ ଏବେ ମସଲାଟିକୁ ସାଇଡ଼ରେ ରଖିବା। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ ନେଇଛି। ବାଉଲରେ ଆମେ ଯେଉଁ କାଟି ରଖିଥିବା ପିଆଜ ସାଇଁ ଗୁଡ଼ିକୁ ସେଥିରେ ଦେଇଦେବା। କାଟି ରଖିଥିବା ଆଳୁକୁ ମଧ୍ୟ ସେଥିରେ ଦେଇଦେବା। ଆପଣମାନେ ଚାହିଁଲେ ଆଳୁକୁ ଛୋଟ ଛୋଟ ମଧ୍ୟ କାଟି ପାରନ୍ତି। ମୁଁ ଏମିତି ଲମ୍ବା ଭଳି କାଟି ନେଇଛି। ଆମେ ଯେଉଁ ବାଟି ରଖିଥିବା ମସଲା ଗୁଡ଼ିକୁ ମଧ୍ୟ ସେଥିରେ ଦେଇଦେବା। ଦେଇସାରିବା ପରେ କାଟି ରଖିଥିବା ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇସାରିବା ପରେ ମୁଁ ଏଠି କିଛି ସୋରିଷ ତେଲ ନେଇଛି। ଆପଣମାନେ ସୋରିଷ ତେଲକୁ ଗରମ କରିବେନି, ଯେମିତି ନର୍ମାଲ ତେଲ ପକାଇବା। ସୋରିଷ ତେଲ ଦେଇସାରିବା ପରେ ଆମେ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି 5 ମିନିଟ୍ ପର୍ଯ୍ୟନ୍ତ, 5ରୁ 10 ମିନିଟ୍ ମୁଁ ଭଲ ଭାବେ ମିଶାଇ ନେଇଛି, ଯେମିତିକି ମସଲା ଆଉ ଏସବୁ ପିଆଜ ସାଇଁ ସବୁ କିଛି ଆମର ଯେମିତି ମିଶିଯିବ, ସେମିତି କରି ଆମେ ଭଲ ଭାବେ ଗୋଳେଇ ନେବା। ଏସବୁ ଗୁଡ଼ିକୁ ଆମେ ଗୋଳେଇ ସାରିବା ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ମସଲା ରଖିଥିଲୁ, ସେଥିରେ କିଛି ଲାଗିଥିଲା, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇ ସେସବୁକୁ ଭଲ ଭାବେ ଧୋଇ ଏଥିରେ ମୁଁ ଦେଇଦେଇଛି। ମସଲାର ପାଣି ଗୁଡ଼ିକ ଦେଇ ଆମେ ଏହାକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବା। 10ରୁ 15 ମିନିଟ୍ ଗଲା ପରେ ଦେଖନ୍ତୁ, ମୁଁ ଏଠି ଗ୍ୟାସରେ କରେଇ ବସେଇ ନେଇଛି। କରେଇ ବସେଇ ସାରିବା ପରେ ମୁଁ ସେଥିରେ କିଛି ସୋରିଷ ତେଲ ଦେଇଛି, ଅଳ୍ପ ଦେଇଛି, ଅଳ୍ପ ଟିକେ। ଏଥିରେ ବେଶୀ ତେଲ ୟୁଜ୍ ହୁଏନି କି କୌଣସି ମସଲା ବି ଆବଶ୍ୟକ ନାହିଁ। ଆମେ ଯେଉଁ ରଖିଥିବା ପିଆଜ ସାଇଁ ଗୁଡ଼ିକୁ ଆମେ ସବୁ ସେଥିରେ ଦେଇଦେବା। ଦେଇ ଦେଇକି ଆମେ ଭଲ ଭାବେ ଘୋଡ଼ଣୀ ଦେଇ କିଛି ସମୟ ଏମିତି ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଘୋଡ଼ଣୀ କାଢ଼ି ସାରିଛି। ପିଆଜ ସାଇଁ ଗୁଡ଼ିକ ଆମର ଭଲ ଭାବେ ମଧ୍ୟ ନରିମି ଯାଇଛି ଆଉ ସିଝି ମଧ୍ୟ ଯାଇଛି। ଜମାରୁ ମୁଁ ଆକୁ ଗୋଳେଇ ନଥିଲି କି କିଛି ବି କରିନଥିଲି। ସେମିତି ପିଆଜ ସାଇଁ ଗୁଡ଼ିକ ଦେଇସାରିବା ପରେ ମୁଁ ଘୋଡ଼ଣୀ ଦେଇ ଦେଇଥିଲି। ଦେଖନ୍ତୁ, ଏସବୁକୁ ମୁଁ ଏବେ ଭଲ ଭାବେ ଗୋଳେଇ ନେଇଛି। ଆଉ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା, ଜମାରୁ ହାଇ କରିବାନି, ଯେଉଁଥିପାଇଁ କି ଆମର ପାଣି ଯେହେତୁ ଦିଆ ହେଇନାହିଁ, ସବୁଗୁଡ଼ିକ ସିଝିବନି ଆଉ ପୋଡ଼ିଯିବ ମଧ୍ୟ। ସେଥିପାଇଁ ଆମେ ଲୋ ମିଡ଼ିୟମ ଦେବା। ଦେଖନ୍ତୁ, ଏବେ ଆମେ କାଟି ରଖିଥିବା ଟମାଟୋ ଗୁଡ଼ିକୁ ସେଥିରେ ଦେଇଦେବା। ଟମାଟୋ ଦେଇସାରିବା ପରେ ସେଥିରେ ମୁଁ ଅଳ୍ପ କିଛି ପାଣି ଦେଇଛି। ଦେଖନ୍ତୁ, ଅଳ୍ପ କିଛି ଦେଇଛି, ବେଶୀ ନାହିଁ। ଅଳ୍ପ ଟିକେ ପାଣି ଦେଇସାରିବା ପରେ ଆମେ ଏସବୁକୁ ଘୋଡ଼ଣୀରେ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼ଣୀ କିଛି ସମୟ ଗଲା ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଖାଉଛି। ଏଠି ଟମାଟୋ ଗୁଡ଼ିକ ଆମର ଭଲ ଭାବେ ସିଝି ଯାଇଛି, ପାଣି ମଧ୍ୟ ଶୁଖି ଯାଇଛି। ତାକୁ ଆମେ 10ରୁ 15 ମିନିଟ୍ ଆଉ ଲାଗିବ ସିଝିବାକୁ, ଭଲ ଭାବେ ହେବାକୁ। ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଘୋଡ଼େଇ ଦେବା। ତାପରେ ଆମର ରେଡ଼ି ହେଇଯିବ ପିଆଜ ସାଇଁ ବେସର। ଦେଖନ୍ତୁ, ଏଠି ଆମର ପୁରା ପରଫେକ୍ଟ ରେଡ଼ି ହେଇ ଆସିଲାଣି। ଏବେ ଆମେ ଘୋଡ଼ଣୀ କାଢ଼ି ବାହାରକୁ ବାହାର କରି ଆଣିବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ପିଆଜ ସାଇଁର ବେସର। ପିଆଜ ସାଇଁ ବେସର ବନେଇବାକୁ ଆମକୁ ଅଧଘଣ୍ଟା ସମୟ ଲାଗିଛି। ବହୁତ କମ୍ ସମୟ, ବହୁତ କମ୍ ତେଲ ମସଲାରେ ରେଡ଼ି ହେଇଗଲା ପିଆଜ ସାଇଁ ବେସର। ଆପଣମାନେ ଏହାକୁ ରୁଟି କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଏଇଟା ଦେହ ପାଇଁ ବହୁତ ହେଲ୍ଦି, ଜମାରୁ ତେଲ ମସଲା ବି ଅଧିକ ପଡ଼ିନାହିଁ। ୟାକୁ ଛୋଟ ପିଲା, ବଡ଼ ଲୋକ ସମସ୍ତେ ଖାଇପାରିବେ, କାହିଁକିନା ଏଥିରେ କୌଣସି ବି ମସଲା ସେମିତି ନାହିଁ କି ଯେ ଛୋଟ ପିଲାମାନେ ଖାଇପାରିବେନି। ଧନ୍ୟବାଦ।